ଏହି ପୁରୀ ଶ୍ରୀକ୍ଷେତ୍ର ତଳେ ଆହୁରି ଏକ ସହରର ସନ୍ଧାନ ମିଳିଛି। ପ୍ରକୃତରେ କ'ଣ ଏହି ପୁରୀ ଶ୍ରୀକ୍ଷେତ୍ର ମାଟି ତଳେ ଆଉ ଗୋଟେ ସହର ଅଛି?
ଗୋଟେ ଏ ଭିଡ଼ିଓ କରିକି ବିଚିତ୍ର ଭାବେ ଦେଖାଉଛି, ଲୋକଙ୍କ ମାଇଣ୍ଡ ୱାଶ୍ କରୁଛି। ଏହା ଭୟ ବି ଲାଗୁଛି, କାହିଁକି ନା ଆମେ ଚାହୁଁନୁ ଏହା। ଏଇଟା ଗୋଟେ ପୁରୀ ସହର, ଗୋଟେ ମାଇନ୍ସ ଏରିଆ ନୁହଁ। ତମେ ମନ ଇଚ୍ଛା ଖୋଳିଦେବ, ତମେ ମନ ଇଚ୍ଛା ସରକାରଙ୍କୁ ଦାବି କରିଦେବ। ଆଜି ତମେ ଯେଉଁମାନେ ଦାବି କରୁଛ, ସୋ କଲ୍ଡ ଯେଉଁମାନେ ଅଛ, ତମେ ଯେଉଁମାନେ ପୁରୀ ସହରର ନାମୀ ଦାମୀ ଲୋକ ନିଜକୁ ଗଣୁଛ, ତମେ ଆଜି ତମ ଘର ପାଖ ନିଜ ଘର ତଳଟା ଖୋଳିପାରିବ କି?
ଗତ 2 ଦିନ ହେବ ଚର୍ଚ୍ଚାରେ ଐତିହ୍ୟ ସହର ପୁରୀ ଶ୍ରୀକ୍ଷେତ୍ର। କୁଆଡ଼େ ଏହି ପୁରୀ ଶ୍ରୀକ୍ଷେତ୍ର ତଳେ ଆହୁରି ଏକ ସହରର ସନ୍ଧାନ ମିଳିଛି, ଯାହା ଏକ ସୂଚନା ଏବଂ ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ପୁରୀବାସୀଙ୍କ ମଧ୍ୟରେ ବିଶେଷ ଉତ୍ସାହ ମଧ୍ୟ ରହିଛି ଯେ ପ୍ରକୃତରେ କ'ଣ ଏହି ପୁରୀ ଶ୍ରୀକ୍ଷେତ୍ର ମାଟି ତଳେ ଆଉ ଗୋଟେ ସହର ଅଛି? କାରଣ ଯେତେବେଳେ ଜିପିଆର୍ ସର୍ଭେ କରାଯାଇଥିଲା, ସେଇ ଜିପିଆର୍ ସର୍ଭେ ରିପୋର୍ଟ କୁଆଡ଼େ ହସ୍ତଗତ ହୋଇଛି, ଯାହାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଲୋକଙ୍କ ମଧ୍ୟରେ ବିସ୍ତୃତ ଭାବେ ଉତ୍ସାହ ରହିଛି ଯେ କ'ଣ ସେ ଘଟଣା। ଆମେ ଅଛୁ, ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ଏମ୍ଆର୍ ମଠ। ଏଇ ଏମ୍ଆର୍ ମଠ ଯେତେବେଳେ ଭଙ୍ଗା ଯାଇଥିଲା, ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଐତିହ୍ୟ କରିଡର କରିବା ପାଇଁ ପ୍ରୟାସ କରାଯାଇଥିଲା, ସେହି ସମୟରେ ଯେତେବେଳେ ଖନନ କରାଯାଉଥିଲା, ଏହି ଖନନ ସମୟରେ ଦୁଇଟି ପୁରାତନ ସିଂହର ପଥର ମୂର୍ତ୍ତି ମାଟି ତଳୁ ମିଳିଥିଲା, ଯାହାକୁ ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ସର୍ଭେ କରିଥିଲା ଏବଂ ଯେଉଁ ସର୍ଭେ ରିପୋର୍ଟ ସରକାରୀ ସ୍ତରରେ ହସ୍ତଗତ ହୋଇନାହିଁ, କିନ୍ତୁ ବେସରକାରୀ ସ୍ତରରେ କୁହାଯାଉଛି କି ପ୍ରକୃତରେ ଏହାର ସନ୍ଧାନ ମିଳିଛି। କେତେ ଦୂର ସତ୍ୟାସତ୍ୟ ତାହା ସରକାରୀ ଯେତେବେଳେ ଆଲୋଚନା କରିବେ, ସରକାର ରିପୋର୍ଟ ଆସିବ, ସେଥିରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। କିନ୍ତୁ ତା ପୂର୍ବରୁ ପୁରୀବାସୀଙ୍କ ପାଖରୁ କିଛି ଆଲୋଚନା କରିବା, ତାଙ୍କ ସହିତ ତଥ୍ୟ ନେବା, ପ୍ରକୃତରେ କ'ଣ ଶ୍ରୀକ୍ଷେତ୍ର ପୁରୀ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଠୁ କ'ଣ ଏକ ଗୁପ୍ତ ସୁଡ଼ଙ୍ଗ ରହିଛି ସମୁଦ୍ର କୂଳ ପ୍ରତି, ନା ଏଇ ଯେଉଁ ତଳେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ତାଙ୍କର ସେ ଯେଉଁ ପୁରାତନ ସଂସ୍କୃତି, ପୁରାତନ ଯେଉଁ ଥିଲା ଐତିହ୍ୟ ସହର, ତାହା କ'ଣ ମାଟି ଭିତରେ ରହିଛି? ସବିଶେଷ ଆଲୋଚନା କରିବା। ଆମ ସହିତ ସମୀର ବାବୁ ଅଛନ୍ତି। ସମୀର ବାବୁ, କେମିତି ଦେଖୁଛନ୍ତି ଏ ଘଟଣାକୁ, ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି, 2 ଦିନ ହେବ ବିଭିନ୍ନ ଗଣମାଧ୍ୟମରେ ପ୍ରସାର କରାଯାଉଛି କି ପ୍ରକୃତରେ ଏକ ଗୁପ୍ତ ସୁଡ଼ଙ୍ଗ ଏବଂ ଏକ ଗୁପ୍ତ ସହର ବା ପୁରାତନ ଯୁଗର ସହର ବର୍ତ୍ତମାନ ଶ୍ରୀକ୍ଷେତ୍ର ମାଟି ତଳେ ଲୁଚି ରହିଛି, କେମିତି ଦେଖୁଛନ୍ତି ଏ ଘଟଣା?
ନା, ଦେଖନ୍ତୁ, 2 ଦିନ ହେଲା ନ୍ୟୁଜ୍ ଏତେ ପରିମାଣ ପ୍ରସାରଣ ହେଉଛି, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି, ବେଳେବେଳେ ହସ ବି ଲାଗୁଛି। କାରଣ ଏଆଇ ଭିଡ଼ିଓକୁ ଆଣିକି ସେମାନେ ପୁରା କିଛି ଗଣମାଧ୍ୟମ ପୁରା ଥୋଇ ଦେଇଛନ୍ତି। ହଁ, ଠିକ୍ ଅଛି, ଜିପିଆର୍ ଯେଉଁ ସର୍ଭେ ହେଇଥିଲା ତାହା ପୂର୍ବ ସରକାର ଅମଳରେ ହେଇଥିଲା, ଠିକ୍ ଅଛି। ଆମର ସେଠି ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଜିପିଆର୍ ସର୍ଭେଟା ହେଇଥିଲା ସେ କ'ଣ ଟୋଟାଲ ପୁରୀ ସହର ସାରା ହେଇଥିଲା? କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେଇଥିଲା, ଯେଉଁ ଜାଗାକୁ ଖୋଳା ଯାଇଥିଲା ଯେତେବେଳେ କରିଡର ପ୍ରକଳ୍ପ ଆରମ୍ଭ ହେଇଥିଲା, ସେଇ ଜାଗା ହେଇଥିଲା। ତା ମାନେ ଗୋଟେ ସୁଡ଼ଙ୍ଗ ଅଛି। ହଁ, ଠିକ୍ ଅଛି, ସୁଡ଼ଙ୍ଗ ଥାଇପାରେ, ଆମର ସେଥିରେ କିଛି କୋଶ୍ଚିନ୍ ନାହିଁ। କିନ୍ତୁ ଏହାକୁ ଜଣେ ଆରଟିଆଇ ଆକ୍ଟିଭିଟିଜ୍ ସିଏ ଆଣିକି ତାଙ୍କ ଯେଉଁ ଡାଟା ସମ୍ବାଦପତ୍ରକୁ ଯୋଗାଇ ସାରିଲା ପରେ ସେଇଟା କେବଳ ଖବର ପ୍ରସାରଣ ହେଉଛି। କିନ୍ତୁ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଆପଣଙ୍କ ସରକାରୀ ସ୍ତରରେ କୌଣସି ଡିକ୍ଲାର ହେଇନି, ଆଉ ଓଡ଼ିଶା ସରକାର ବି ବର୍ତ୍ତମାନ ସୁଦ୍ଧା ବି କହିନାହାନ୍ତି ଯେ ନାଇଁ ଏଇଆ ଅଛି, ଆମେ ଆଗକୁ ଏଇଆ କରିବୁ କି କେଉଁଠି ଖୋଳିବୁ, କେଉଁଠି ତଦନ୍ତ ହେବ କି କେଉଁଠି ମାଟି ତଳେ କ'ଣ ଅଛି, ସେ ଜିନିଷ ଖବର ନାହିଁ। ଆଉ କିଛି ସୋ କଲ୍ଡ ବୁଦ୍ଧିଜୀବୀ ଅଛନ୍ତି ପୁରୀର, ଯେଉଁମାନେ କି ସେ ଏବେଠୁ ନ୍ୟୁଜ୍ ଯେହେତୁ ପ୍ରସାରଣ ହେଉଛି, ସେଥିରେ ସେ ବାଇଟ୍ ଦେବା ଆରମ୍ଭ କରିସାରିଲେଣି ଯେ ତୁରନ୍ତ ଆକୁ ଉନ୍ମୋଚନ କରାଯାଉ, ତଳେ କ'ଣ ଅଛି ତଦନ୍ତ କରାଯାଉ, ଖୋଳାଯାଉ ବୋଲି ଦାବି କରିସାରିଲେଣି। ଏହା ଦୁଃଖ ପରିତାପର ବିଷୟ, ଏହା ଭୟ ବି ଲାଗୁଛି, କାହିଁକି ନା ଆମେ ଚାହୁଁନୁ ଏହା। ଏଇଟା ଗୋଟେ ପୁରୀ ସହର, ଗୋଟେ ମାଇନ୍ସ ଏରିଆ ନୁହଁ। ତମେ ମନ ଇଚ୍ଛା ଖୋଳିଦେବ, ତମେ ମନ ଇଚ୍ଛା ସରକାରଙ୍କୁ ଦାବି କରିଦେବ। ଆଜି ତମେ ଯେଉଁମାନେ ଦାବି କରୁଛ, ସୋ କଲ୍ଡ ଯେଉଁମାନେ ଅଛ, ତମେ ଯେଉଁମାନେ ପୁରୀ ସହରର ନାମୀ ଦାମୀ ଲୋକ ନିଜକୁ ଗଣୁଛ, ତମେ ଆଜି ତମ ଘର ପାଖ ନିଜ ଘର ତଳଟା ଖୋଳିପାରିବ କି? ଯଦି ନ ତାହେଲେ ତମେ କେମିତି ଦାବି କରିଦେଉଛ ଯେ ନାଇଁ, ଇଏ ଯେଉଁ ଜିପିଆର୍ ସର୍ଭେ ଯେଉଁ ହେଇଛି ଭିତରେ କ'ଣ ଅଛି, ପେପରରେ ବାହାରିଛି, ଆରଟିଆଇ ଆକ୍ଟିଭିଟି ମଗେଇଛନ୍ତି, ଆମେ ସବୁ ତ ଖୋଳିଦିଅ। କାହିଁ ତମ ସମ୍ପତ୍ତି ସିଏ, ତମେ ଖୋଳିଦେବ? କିଛି ନାହିଁ। ଆମେ ଚାହୁଁନୁ ପୁରୀ ସହରକୁ ଆଉ ବିପଦକୁ ନେବା ପାଇଁ କିମ୍ବା ଏଠି, କାରଣ ଏ ଦୁନିଆରେ, ଏ ଯୁଗରେ, ବର୍ତ୍ତମାନ ଯୁଗରେ ଏଠି ବିଶ୍ୱାସଯୋଗ୍ୟ କେହି ଲୋକ ନାହାନ୍ତି। ତେଣୁକରି ଏଇଟା ମାଇନ୍ସ ଏରିଆ ନୁହଁ ଯେ ମନ ଇଚ୍ଛା ଗୋଟେ ପୁରୀ ସହରକୁ ଖୋଳିଦେବା। ଆହୁରି ସବୁଠୁ ବିଡ଼ମ୍ବନାର ବିଷୟ, ଏତେ ଦେଖାଉଛି ଆପଣ ଟିଭି ଚ୍ୟାନେଲ୍ ମାନଙ୍କରେ ଗୋଟେ ଏଆଇ ଭିଡ଼ିଓ କରିକି ବିଚିତ୍ର ଭାବେ ଦେଖାଉଛି, ଲୋକଙ୍କ ମାଇଣ୍ଡ ୱାଶ୍ କରୁଛି। କୋଇ କିଏ ଜଣେ ଦେଇଦେଲେ ଆରଟିଆଇ ଆକ୍ଟିଭିଟିଜ୍, ତାଙ୍କ ଡାଟା ଦେଇଦେଲେ, ଯେଉଁଟାକି ସରକାର ବି ନିଜ ଆଡ଼ୁ ନିଜ ତରଫରୁ ଘୋଷଣା କରିନାହାନ୍ତି। ସରକାରୀ ତଥ୍ୟ ଆସିଲା ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ ତଥ୍ୟ ବି ଆମେ ବି କହୁଛୁ, ସରକାର ଭବିଷ୍ୟତରେ କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ ଯାହାକି ପୁରୀ ପ୍ରତି ବିପଦ ଆସିବ। ମନ୍ଦିର ଚାରିପଟେ ପୁନଶ୍ଚ ଯଦି ଖୋଳାଯାଏ, ଆହୁରି ବିପଦ ମାଡ଼ି ଆସିବ। ତେଣୁକରି ଆମେ ଯେତିକିରେ ଅଛୁ, ଯେଉଁ ଜୀବନରେ ବଞ୍ଚୁଛୁ, ସେ ଜୀବନଶୈଳୀରେ ବଞ୍ଚୁଛୁ, ଆରାମସେ ଅଛୁ।
ଆମେ ଯିବା, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ସତ୍ୟଜିତ ମହାନ୍ତି ଅଛନ୍ତି। ସତ୍ୟବାବୁ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଜୋରଦାର ଲାଗିଛି, କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଦେଖନ୍ତୁ, ପ୍ରଥମତଃ ଏ ଘଟଣା ସତ୍ୟ ସତ୍ୟତା କେତେ ଅଛି ଆମେମାନେ କେହି ଜାଣିନାହୁଁ। ଯେତେବେଳେ ବି ଏ ଜିନିଷ ଘଟିଥିଲା, ଜିପିଏସ୍ ସର୍ଭେ ଆପଣ କହୁଛନ୍ତି, ସେତେବେଳେ ପୁରୀବାସୀଙ୍କ ପାଇଁ ହିଁ ଜିପିଏସ୍ ସର୍ଭେ ହେଇଥିଲା। କାରଣ ଏକ ସିଂହମୂର୍ତ୍ତି ବାହାରିଥିଲା, ଯାହାକି କେବେ ତାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ପୁରୀବାସୀ ଦାବି ଉଠେଇଥିଲେ, ତାପରେ ଜିପିଏସ୍ ସର୍ଭେ ହେଇଥିଲା। କିନ୍ତୁ ପୂର୍ବ ସରକାର ସମୟରୁ ଏ ତଥ୍ୟଟି ଲୁଚି ହେଇକି ରଖାଯାଇଛି, ଆଜି ଯାଏଁ ସେ ସାମ୍ନାକୁ ଆସିନଥିଲା। ବିଜେପି ସରକାର ଆସିବା 2 ବର୍ଷ ହେଇଗଲାଣି। 2 ବର୍ଷ ତ ବିଜେପି ସରକାର କୌଣସି ତଥ୍ୟ ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ବିଜେପି ସରକାର କହୁନାହାନ୍ତି ଯେ ଏ ତଥ୍ୟ ସତ କି ମିଛ, କୌଣସି ସ୍ପଷ୍ଟୀକରଣ ନାହିଁ। ଏହାପରେ ଯେଉଁଭଳି ଭାବେ ଟିଭି ଚ୍ୟାନେଲରେ ଚାଲିଛି, ମୁଁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ଯେ ଯେଉଁ କହୁଛନ୍ତି ଗୋଟେ ତଳେ ଗୋଟେ ଐତିହ୍ୟ ସହର ଅଛି, ଏ ସହର ଯଦି ବଡ଼ଦାଣ୍ଡ ବର୍ତ୍ତମାନ ଗ୍ରାଣ୍ଡ ରୋଡ଼ରେ ବାହାରିଲା, ଯେ ରଥ ଯେଉଁ ବାଟ ଦେଇ ବାହାରୁଛି, ଯେଉଁ ଖୋଳିବାକୁ ବାରମ୍ବାର ଯେଉଁ ଟିଭି ଭିତରେ ଦେଖାଯାଉଛି, ସେ ବଡ଼ଦାଣ୍ଡ ଖୋଳିବେ? ଯଦି ଖୋଳି ରଥ ଯିବ କେମିତି? ଯେ ସରକାର ଏହାପରେ ସ୍ପଷ୍ଟୀକରଣ ଦିଅନ୍ତୁ, ଆକ୍ଚୁଆଲି ଜିପିଏସ୍ ସର୍ଭେ ବାହାରିଛି କ'ଣ, ଆଉ ଏ ଖୋଳତାଡ଼, ଏ ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି ବନ୍ଦ କରାଯାଉ। ଏ ଖୋଳତାଡ଼ ଆମେ ବହୁତ ପୂର୍ବରୁ ଦେଖିଛୁ, ବହୁତ କ୍ଷତି ହେଇସାରିଲାଣି। ତ ସମ୍ପୂର୍ଣ୍ଣ ପରଫେକ୍ଟ ତଥ୍ୟ ମିଳିଲା ପରେ ଯାହା ସରକାର ଷ୍ଟେପ୍ ନିଅନ୍ତୁ, କିନ୍ତୁ କାହାର କ୍ଷତି ନ କରି, ଖାସ କରି ମନ୍ଦିର ଏବଂ ପୁରୀବାସୀ ତାଙ୍କର ଆଉ କ୍ଷତି କରନ୍ତୁ ନାହିଁ।
ନିହାତି ଭାବରେ ସରକାର ନିହାତି ଭାବରେ ପଦକ୍ଷେପ ନିଅନ୍ତୁ। ସରକାର ସ୍ପଷ୍ଟୀକରଣ ରଖିଲା ପରେ କୌଣସି ପଦକ୍ଷେପ ନିଅନ୍ତୁ। ଆମ ସହିତ ଅବିନାଶ ବାବୁ ଅଛନ୍ତି, ସ୍ଥାନୀୟ ପୁରୀବାସୀ। ତ ଏଇ ଯେଉଁ ଘଟଣା କେମିତି ଦେଖୁଛନ୍ତି? ଏଏସ୍ଆଇ ଯେଉଁ ଡିପିଆର୍ ଜିପିଆର୍ ସର୍ଭେ କରିଥିଲା, ପ୍ରକୃତରେ ଯଦି ସହର ଲୁଚିଥିବ କ'ଣ କଲା ଆବଶ୍ୟକ ଏବଂ କାହାର ସୂଚନା ପରେ ଏ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସିବା ଆବଶ୍ୟକ?
ଜଗନ୍ନାଥଙ୍କ ସହର ଇଏ, ନୀଳାମୟଙ୍କ ସହର ଇଏ, ନିହାତି ବହୁତ ଗୁଡ଼ିଏ ଜିନିଷ ଅଛି ଏଠୁ ବାହାରିବ। ଏଠି ଅନୁଧ୍ୟାନ କଲେ, ସର୍ଭେ କଲେ ବହୁତ ଜିନିଷ ବାହାରିବ। ସତ୍ୟ ସତ୍ୟ ଥାଇପାରେ ମଧ୍ୟ, କିନ୍ତୁ ଯେଉଁ ଆକାରରେ ଦେଖିବା ହେଉଛି ସେ ଆକାରରେ ସତ୍ୟାସତ୍ୟ ଥିବ, ଆମକୁ ଏଇଟା ହାସ୍ୟାସ୍ପଦ ଲାଗୁଛି। କାରଣ ଏଠି ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡରେ ଗଡ଼ୁଛି, ଯଦି ସେମିତି କିଛି ଥାଏ ରଥ ଗଡ଼ିବା ଅସମ୍ଭବ। ଏଠି ଯେତେବେଳେ କାମ ହେଇଥିଲା, କରିଡର କାମ, ସେଇ ଜିନିଷକୁ ବାର ବାର କୁହାହେଇଥିଲା। ବହୁତ ଆର୍କିଟେକ୍ଟ ମାନେ ଆଗୁଆ କହିଥିଲେ ଯେ ଏ ଖୋଳିବା ଦ୍ୱାରା ମନ୍ଦିର ଉପରେ ପ୍ରଭାବ ପଡ଼ିବ। କିନ୍ତୁ ମନ୍ଦିର ଉପରେ ଯଦି ଏତେ କ୍ଷତି ଆସୁଛି, ମନ୍ଦିର ପ୍ରତି ଯଦି ବିପଦ ଆସୁଛି, ତ ସେ କାମ ନିହାତି ରୂପେ ପ୍ରପର ୱେରେ ସମସ୍ତଙ୍କର ମାନେ ପ୍ରପର ପଦକ୍ଷେପ, ମାନେ ପ୍ରପର ତାର ନଲେଜ ନେଇକରି କାମ ହେବା ଦରକାର। ଆଉ ରହିଲା ଏଇ ଯେଉଁ ଜିନିଷଟି କହିଛନ୍ତି, ୟା ଉପରେ ଆମକୁ ତ କାହିଁ ସତ୍ୟ ସତ୍ୟ ଲାଗୁନି, ଲାଗୁଛି କୌଣସି ଜିନିଷ ଗୋଟେ ଲୁଚେଇ ଦେବା ପାଇଁ ଏ କଥାଟି ଛାଡ଼ି ଦିଆଯାଇଛି ମାର୍କେଟକୁ। ଯଦି ଏହାର ସତ୍ୟ ସତ୍ୟ ଅଛି, ବିଭାଗୀୟ କର୍ମଚାରୀ ଯିଏ ରହିଲେ, ସରକାର ଇଏ ଦାୟିତ୍ୱବାନ ହେବା ଦରକାର। ୟାକୁ ପ୍ରପର ପ୍ରମାଣ ଯାହା ଅଛି ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରି ଜଣାଇବା ଦରକାର। ନହେଲେ ପୁରୀବାସୀ ଆଉ ଜଗନ୍ନାଥଙ୍କ ସହିତ ଖେଳ ଖେଳିବା ଏଠି ବନ୍ଦ କରନ୍ତୁ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଯେଉଁ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ଚାଲିଛି କି ଏଇ ଆମର ଶ୍ରୀକ୍ଷେତ୍ର ପୁରୀ ମାଟି ତଳେ ଆଉ ଏକ ଗୁପ୍ତ ସହର ଲୁଚି ରହିଛି ଏବଂ ଏକ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ରହିଛି, ଯେଉଁ ସୁଡ଼ଙ୍ଗଟି ସିଧା ଶ୍ରୀମନ୍ଦିରରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଲମ୍ବିଛି। ତାହାର ସତ୍ୟାସତ୍ୟ ଯେତେବେଳେ ସରକାର ସ୍ପଷ୍ଟୀକରଣ ଦେବେ, ତା ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏବେ ଯେଉଁଭଳି କଥା ଆଲୋଚନା ଚାଲିଛି, ଏହା ଏବେ କ'ଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମର ପୂର୍ତ୍ତ ବିଭାଗ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପ୍ରଥମେ ଶୁଣି ନିଅନ୍ତୁ।
ଜିପିଆରଏସ୍ ସର୍ଭେ କରାଯାଇଥିଲା, ସେଥିରେ କିଛି ତଥ୍ୟ ଆସିଲାଣି କି ସରକାରଙ୍କ ନିକଟକୁ? ସେ ତଥ୍ୟ ଯଦି ଆସିଛି କ'ଣ, ଏବଂ ଯଦି ଆସିପାରି ନାହିଁ ଆଇଆଇଟି ଗାନ୍ଧୀନଗରରୁ କେବେ ଆସିବ ଏବଂ ସେ ତଥ୍ୟକୁ ନେଇକି କ'ଣ ଆଗକୁ କରାଯାଇପାରିବ?
ଦେଖନ୍ତୁ, ନାଇଁ, ଏ ବାବଦରେ ମୋ ପାଖରେ ବି ଇନଫର୍ମେସନ୍ କିଛି ନାହିଁ। ମୁଁ ଆଜି ବି ଏଠି ଆସିଲା ପରେ ଆପଣମାନଙ୍କଠୁ ଶୁଣିଲି ଏକଥା। ତେଣୁକରି ସେ ବାବଦରେ ଥରେ ବିସ୍ତୃତ ଜାଣିବା ପରେ ତାପରେ ମୁଁ ଭାବୁଛି କମେଣ୍ଟ ଦେବାଟା ଠିକ୍ ହେବ ବୋଲି।
ବହୁତ ଧନ୍ୟବାଦ। Thank you.
ଧନ୍ୟବାଦ।
ସବିଶେଷ ତଥ୍ୟ ଆପଣ ଶୁଣୁଥିଲେ। ପୂର୍ତ୍ତ ବିଭାଗ ଆଇନ ମନ୍ତ୍ରୀ ଯିଏ ରହିଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେଭଳି କିଛି ତଥ୍ୟ ଆସିନି। ଏମିତିକି ପୁରୀ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସବିଶେଷ ସୂଚନା ନାହିଁ। ଜଗନ୍ନାଥ ମନ୍ଦିର ପ୍ରଶାସକ ଯିଏ ରହିଛନ୍ତି ଶ୍ରୀ ଅରବିନ୍ଦ ପାଢ଼ୀ, ତାଙ୍କ ପାଖରେ ମଧ୍ୟ ସୂଚନା ନାହିଁ। ତେବେ ସରକାରୀ ସ୍ପଷ୍ଟୀକରଣ ମିଳିଲା ପରେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ, କେଉଁଟା ସତ୍ୟ କେଉଁଟା ଭୁଲ, ପ୍ରକୃତରେ କ'ଣ ୟା ତଳେ ଐତିହ୍ୟ ପୁରାତନ ଗଙ୍ଗବଂଶ ଅଞ୍ଚଳ ସମୟର ସହର ଲୁଚି ରହିଛି ନା ଆଉ କ'ଣ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.